ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜିର ଭିଡ଼ିଓ ଅଛି ଆମର 2007 ମସିହାର ଜବାହର ନବୋଦୟ ଗଣିତ କୋଶ୍ଚିନ୍। ଦେଖ, 61 ନମ୍ବର କୋଶ୍ଚିନ୍ରେ ଆମର ଅଛି, ଗୋଟେ ସରଳ ସୁଧରେ ମୂଳଧନ 20 ବର୍ଷରେ 3 ଗୁଣ ହେଲେ ସରଳ ସୁଧର ହାର କେତେ? ମୂଳଧନ କେତେ ଅଛି ଆମେ ଜାଣିନେ, ଲେଖାଯାଇନି, ତେଣୁକରି ଆମେ ମୂଳଧନ ନେବା ମନକୁ ମନ। ମନେକର ମୂଳଧନଟା ହେଇଗଲା, ମୂଳଧନ ଆମର ହେଉଛି 100 ଟଙ୍କା। ମୂଳଧନ ସମାନ ଆମର 100 ଟଙ୍କା। ସେ କହୁଛି କେତେ ବର୍ଷ ସମୟ ଦେଲା, ସମୟ ହେଉଛି ଆମର 20 ବର୍ଷ। ସମୟ ହେଇଗଲା 20 ବର୍ଷ। 20 ବର୍ଷରେ 3 ଗୁଣ ହେଇଯିବ, ମୂଳଧନଟା 3 ଗୁଣ ହେଇଯିବ। ମୂଳଧନ କେତେ ଅଛି? 100 ଅଛି। 3 ଗୁଣ ହେଇଯିବ ମାନେ 100 ଗୁଣନ 3 ମାନେ 300 ହେଇଯିବ। ହେଲା, ମାନେ ମୂଳଧନଟା 3 ଗୁଣ ହେଇଗଲା ମାନେ ଏଇଟା ସମୂଳ ସୁଧ ହେଇଗଲା। ହେଲା, ସମୂଳ ସୁଧ ହେଇଗଲା 300, ମାନେ 100 ଗୁଣନ 3, 300। ତାହେଲେ ଏଠି ସୁଧ ମିଶିଗଲା। ତାହେଲେ ସୁଧଟା କ'ଣ ପାଇବା କେମିତି? ସୁଧ ସମାନେ ଏ ମାଇନସ୍ ପି, ମାନେ ଏ ହେଲା ସମୂଳ ସୁଧ, ମାଇନସ୍ ପି ହେଲା ମୂଳଧନ ବା ପ୍ରିନ୍ସିପାଲ୍। ହେଲା, 300 ଫେଡ଼ାଣ ଇଏ 100 ସମାନେ କେତେ ହେଇଗଲା? 200। ସୁଧ ପାଇଗଲ 200। ତାହେଲେ ପ୍ରଶ୍ନ ଦେଇଛି ସୁଧର ହାର କେତେ ହେବ? ସୁଧର ହାର ମାନେ ସେ ଆର୍ ପଚାରୁଛି, ଆର୍ ସମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରୁଛି। ମୂଳଧନ ପାଇଲେ, ସମୟ ପାଇଲେ, ସୁଧ ମଧ୍ୟ ପାଇଲେ। ହେଲା, ତାହେଲେ ଆର୍ ହେଉଛି କ'ଣ ଆମର? ଆର୍ ହେଉଛି I into interest ବା ସୁଧ ଗୁଣନ 100 ବିଭକ୍ତ ପି ଟି ବା ମୂଳ ଗୁଣନ ସମୟ। ହେଲା, ସୁଧ ହେଇଗଲା ଆମର କେତେ? 200। 200 ଗୁଣନ 100 ବିଭକ୍ତ ମୂଳଧନ ହେଲା 100 ଗୁଣନ ଟି ମାନେ 20, ସମୟ ମାନେ 20 ବର୍ଷ। କାଟିବ ଏଠି 100କୁ 100 କଟିଗଲା, ଟୋଟାଲ୍ 100କୁ 100 କଟିଗଲା। ଏଠି ହେଲା 20 କେ 20, 20 ଦଶା 200 ହେଇଗଲା କେତେ? 10%। ସୁଧର ହାର ହେଇଗଲା 10%। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଆମର 10% ଅଛି। ତାର ଗୋଟିଏ ସଂଖ୍ୟାର 2 ବିଭକ୍ତ 3ର 4 ବିଭକ୍ତ 3 ହେଉଛି 80। ମାନେ ଗୋଟିଏ ସଂଖ୍ୟାର, ମାନେ ସଂଖ୍ୟାଟି ମନେକର ନିଅ ଏକ୍ସ। 62 ନମ୍ବରକୁ ଗଲେ ସଂଖ୍ୟାଟି ସମାନ ଏକ୍ସ ହେଲା। ତାହେଲେ ଦେଇଛି ଏକ୍ସର 2 ବିଭକ୍ତ 3 ଶତକଡ଼ାର 4 ବିଭକ୍ତ 3 ଶତକଡ଼ା ସମାନ 80 ହେଲା। ଏଠି ଲେଖିଦେଲି, ସଂଖ୍ୟାଟି ହେଲା ଏକ୍ସ, ଏକ୍ସର 2 ବିଭକ୍ତ 3ର 4 ବିଭକ୍ତ 3 ହେଉଛି ଆମର 80। ତାହେଲେ ଆମେ ସମୀକରଣ ବାହାର କରିଦେବା। ଏକ୍ସ ର ଅର୍ଥ ଗୁଣନ 2 ବିଭକ୍ତ 3 ଗୁଣନ 4 ବିଭକ୍ତ 3 ସମାନ କେତେ? ସମାନ ହେଇଗଲା 80। ତାହେଲେ ଏକ୍ସ ତଳେ କିଛି ନାହିଁ ମାନେ 1 ଅଛି। ଆମର ଲବକୁ ଲବରେ ଗୁଣିବ, ହରକୁ ହରରେ ଗୁଣ। ଏକ୍ସ 2 4, 4 ଦୁଗୁଣେ 8, 8 ଏକ୍ସ ହେଲା। ଏକ୍ସ ଗୁଣିଲେ 8 ଏକ୍ସ, ଏଠି ହେଲା 3 ତିରିକି 9 ହେଲା, 9 x। 9 x is equal 80 ହେଇଗଲା। ଅଜ୍ଞାତ ରାଶି ହେଉଛି ଆମର 8 ଏକ୍ସଟା। 8 ଏକ୍ସକୁ ଆମେ ଅଲଗା କରିଦେବା। 8 ଏକ୍ସ is equal 8 80 ଗୁଣନ ଏଇ 9ଟା ଏଠି ହରଣ ଅଛି, ୟା ପାଖକୁ ଯାଇକି ଗୁଣନ ହେଇଯାଉ। ଦେନ୍ 8 8ଟି ଏକ୍ସର ମୂଲ୍ୟ ଯଦି 8 80 ଗୁଣନ 9 ହେଉଛି, ତାହେଲେ ଗୋଟିଏ ଏକ୍ସର ମୂଲ୍ୟ ସମାନ ଏଇ 80 ଗୁଣନ 9, ଏଇ 8ଟା ଏଠି ଗୁଣନ ହେଇକି ଅଛି, ୟା ପାଖକୁ ଯାଇକି ହରଣ ହେଇଯାଉ, କଟିଯାଉ। ଦେଖ, 8 କେ 8, 1 ବଲା, ଏଠି 0 ଅଛି, 10, 10 ଗୁଣନ 9 ସମାନ କେତେ? 10 ନୂଆ 90। ଏହା ପ୍ରଶ୍ନ ଆମର କ'ଣ ଥିଲା? ସଂଖ୍ୟାଟିକୁ ଏକ୍ସ ନେଇଥିଲ, ଏକ୍ସର ମୂଲ୍ୟ ପାଇଗଲ ହେଉଛି କେତେ? ଏକ୍ସର ମୂଲ୍ୟ ହେଇଗଲା 90। ବୁଝିଗଲ ଏଇଠି। ତାପରେ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 54 ସହ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଦେଖ ପିଲାମାନେ, ଆମର ପୂର୍ଣ୍ଣ ଘନ ସଂଖ୍ୟା ହେବା ପାଇଁ ଦେଖ, 1ର ଘନ 1, 2ର ଘନ ହେଉଛି 2 ଗୁଣନ 2 ଗୁଣନ 2, ମାନେ 2 ଦୁଗୁଣେ 4 ଦୁଗୁଣେ 8। 3ର ହିନ୍ଦୀ 3 ତିରିକି 9 ତିରିକି 27, ଏମିତି 4 4 ଚଉକୁ 16 ଚଉକୁ 64। ଏମିତି ଦେଖିବା ଆମେ କ'ଣ ଗୁଣିବା? 5, 5405ରେ, 5400ରେ ଆମେ 5 ଗୁଣୁ ଆଗ ପୂର୍ଣ୍ଣ ଘନ ହେବ। ଘନ ମାନେ 3। ଦେଖ, 5400ରେ ଆଉ ଫାଷ୍ଟ ଅପସନ୍ ଆମର 5 ଥିଲା, 5 ଗୁଣି ଦିଅ, 00, 5 ଚଉକୁ 20, ରଖିନେଲା 2, 5 ପଞ୍ଚା 25, 2 27। ବହୁତ ବଢ଼ିଆ କଥା, 27,000 ଆମର ପାଇଗଲେ ଫାଷ୍ଟ ଅପସନ୍ରେ। ଆମେ ଆର ଅପସନ୍ ଦେଖିବାକୁ ପଡ଼ିବନି, ହେଲା। କାରଣ କ'ଣ ପିଲାମାନେ କହିଲ ଦେଖିବା? କାହିଁକି ନା 27ଟା ହେଉଛି 3ର କ୍ୟୁବ୍, ହେଲା। 3 ତିରିକି 9 ତିରିକି 27। ତାହେଲେ 27ର ଘନ ସେ କହୁଛି ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, ହେଲା। ଆମେ ବାହାର କରିଦେବା 27ର 5 ତ ଆମେ ପାଇଗଲେ 5, ଏ 27ଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା କି ନାହିଁ ଦେଖ। 27, 27,000 3 କରେ ଛିଣ୍ଡୁଛି, 3 ନେଇଯିବା, 3 ନୂଆ 27, 3ଟା 0, ପୁଣି 3, 3 ତିରିକି 9, ପୁଣି 3ଟା 0, ପୁଣି 3, 3 କେ 3 ହେଲା। ଏଠି ନେବା ଆମେ 10, 100, ପୁଣି 10, 10 ଦଶା 100 ହେଇଗଲା। 3ଟା 3ରେ ଗୋଟେ 3 ନେବା, 3ଟା 10ରେ ଗୋଟେ 10 ଗୋଟେ 10 ନେବା, 3 ଗୁଣନ 10 ମାନେ 3 ଦଶା 30 ହେଇଗଲା। ଦେଖିବା ଆମେ ଅପସନ୍କୁ ଯିବା। ଦେଖ କେଉଁଠି ଏକ ପୂର୍ଣ୍ଣ ଘନ ସଂଖ୍ୟା କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5400 ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଦେଖିଲା ଉତ୍ତର ଆମର ଏଇଟା। ମୁଁ ତୁମକୁ ଟ୍ରାଏ କରୁ ମାନେ ଦେଖାଉଥିଲି ପୂର୍ଣ୍ଣ ଘନ ହେଲା କି ନାହିଁ। 3ଟା 3ରୁ ଗୋଟେ 3 ନେଲେ, 3ଟା 10ରୁ ଗୋଟେ 10 ନେଲେ, 30 ହେଇଗଲା। ମାନେ କେତେ ଗୁଣିଲେ ପୂର୍ଣ୍ଣ ଘନ ହେବ ବୋଲି କହିଛି। 30 ଏଠି ଉତ୍ତର ବାହାର କରିଛି, 30 ଅପସନ୍ରେ ଅଛି ବୋଲି 30 ପକାଇବନି। ଆମର ଉତ୍ତରଟା ହେଉଛି 5। କେଉଁ କ୍ଷୁଦ୍ରତମ କେତେରେ ଗୁଣିଲେ ଆମେ 5 ଗୁଣିଲେ ବୋଲି ପୂର୍ଣ୍ଣ ଘନ ସଂଖ୍ୟାଟା ପାଇଲେ ନା 27,000। ଉତ୍ତରଟି ହେଇଗଲା ଆମର 5। ତାପରେ ଦେଇଛି 4 ଘଣ୍ଟା 30 ମିନିଟ୍ ସମୟଟା ଗୋଟିଏ ଦିନର ଶତକଡ଼ା କେତେ? 4 ଘଣ୍ଟା 30 ମିନିଟ୍ ଗୋଟିଏ ଦିନ, ମାନେ ଆମର ପରୀକ୍ଷାରେ ମାର୍କ ଯେମିତି କରୁଛେ, ମାନେ 50ରୁ ତୁମେ ପାଉଛ 45, ଏମିତି କେତେରୁ କେତେ, ସେମିତି 4 ଘଣ୍ଟା 30 ମିନିଟ୍, 4 ଘଣ୍ଟା 30 ମିନିଟ୍ ଗୋଟିଏ ଦିନ ହେଲା କେତେ? 24 ଘଣ୍ଟା, 24 ଘଣ୍ଟାର 100 ଶତକଡ଼ା ହେଲା। ଏଇଟା କରିବା। ଇଏ ଯେହେତୁ ଘଣ୍ଟା, ଇଏ ଯେହେତୁ ମିନିଟ୍ ଦେଇଛି, ଆମେ ମିନିଟ୍ କରିଦେଉ। ଦେଖ 4 ଘଣ୍ଟା ପିଲାମାନେ, 1 ଘଣ୍ଟା ହେଉଛି 60 ମିନିଟ୍, 4 ଘଣ୍ଟା ମାନେ 60 ଗୁଣନ 4, 6 ଚଉକୁ 24, 240 ମିନିଟ୍ ମିଶାଣ ଇଏ 30 ମିନିଟ୍, 40ରେ 30 ମିଶାଇ ଦିଅ, 40 30 70, 270 ମିନିଟ୍ ବିଭକ୍ତ ଇଏ 24 ଘଣ୍ଟା। 24 ଘଣ୍ଟାଟା ଆମର କେତେ, ଯେଉଁ କେତେ ଘଣ୍ଟା? 6 6 ଚଉକୁ 24, ରଖିନେଲା 2, 6 ଦୁଗୁଣେ 12, 2 14, 0, 1440, 1440 ମିନିଟ୍ ଗୁଣନ ଆମର 100। କାଟିଦେବା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଉ। ଆଉ ରହିଲା 27, ହେଲା 2 4 4 8 1 9, ଏଇଟା 9 ପଣିକିଆରେ ଛିଣ୍ଡୁଛି, 3 କରେ ବି ଛିଣ୍ଡୁଛି। ଦେଖିବା 9 କରେ 9 କେ 9, 9 କେ 9 ଯିବ, 9 5 14, 54 ଅଛି, ଠିକ୍ ଅଛି। 9 କରେ କଟିଲେ 9 ତିରିକି 27, ଏ 9 କରେ କାଟିଲେ 9 କେ 9, ଇଏ 14ରୁ 9 ଗଲା 5 ବଳିଲା, ହେଲା 54, 9 ଶୋକ 9 ଶୋକ 54, 16 9 144, ହେଲା 3 ବିଭକ୍ତ 16 ହେଲା। ଏଇଟା 3 ବିଭକ୍ତ 16 ଗୁଣନ 100, କାଟିଦିଅ, 2 କରେ କାଟିଦିଅ, ଏଠି ହେଲା 50, ଆକୁ 2 କରେ କାଟିଲେ ହେଲା 8, ପୁଣି 1 2 କରେ କାଟିଲେ ହେଲା 25, 1 2 କରେ କାଟିଲେ ହେଇଗଲା 4, ଉପରେ ରହିଲା ଏଠି 3 ଗୁଣନ ଇଏ 25, 25 ତିରିକି ହେଲା 75, 75 ବିଭକ୍ତ 4, 75 ବିଭକ୍ତ 4କୁ ପୁଣି ହରଣ କର, 4 କେ 4, 7ରୁ 4 ଗଲେ ଆଉ ରହିଲା 3, ହେଲେ 35 ପଡ଼ିଲା। 4 ପଣିକାରେ କେଉଁଠି 4 ଅଷ୍ଟା 32, 4 ଅଷ୍ଟା 32, 35 ହେଲେ 32 33 34 35, ଆଉ ବଳିଲା କେତେ? 3 ବଳିଲା, 3 ବିଭକ୍ତ 4, 3 ବଳିଲା, 3କୁ ଲବ କଲି, ଏଇ ହର କୁ 4କୁ ହର କଲି, 18.3 ବିଭକ୍ତ 4 ଶତକଡ଼ା। ଉତ୍ତର ଆଉଥରେ କରିବା, 18.3 ବିଭକ୍ତ 4 ଶତକଡ଼ା। କେତେ ଶତକଡ଼ା? 18.3 ବିଭକ୍ତ 4 ଶତକଡ଼ା। ଦେଖିବା ଏଇଠି ହେଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି ସଂଖ୍ୟାର ଗସାଗୁ 11 ଏବଂ ସେମାନଙ୍କର ଲସାଗୁ 6 7 9 ହେଲେ ଯଦି ଗୋଟିଏ ସଂଖ୍ୟା 77 ହୁଏ, ଦ୍ୱିତୀୟ ସଂଖ୍ୟାଟି କେତେ? ଦେଖ, ଗସାଗୁ ଦେଇଛି, ଲସାଗୁ ଦେଇଛି, ଗୋଟିଏ ସଂଖ୍ୟା ଦେଇଛି, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖ ପିଲାମାନେ, ଅନ୍ୟ ସଂଖ୍ୟାଟି ଯଦି ଗସାଗୁ କେତେ, ଗସାଗୁ କେତେ ଦେଇଛି? ଗସାଗୁ ଦେଲା 11, ଲସାଗୁ ଦେଇଛି 6 7 9, ଗୋଟିଏ ସଂଖ୍ୟା ଦେଇଛି କେତେ? ଗୋଟିଏ ସଂଖ୍ୟା ସମାନ 77। ଅନ୍ୟ ସଂଖ୍ୟାଟି ସମାନ ଗସାଗୁ ଗୁଣନ ଲସାଗୁ, ଗସାଗୁ ଗୁଣନ ଲସାଗୁ ବିଭକ୍ତ ଗୋଟିଏ ସଂଖ୍ୟା। ଆମର ଏଟା ଫର୍ମୁଲା, ଗୋଟିଏ ସଂଖ୍ୟା। ତାହେଲେ ଗସାଗୁ ଜାଗାରେ ଗସାଗୁ ପକାଅ। ଗସାଗୁ ଜାଗାରେ ଗସାଗୁ ହେଇଛି କେତେ? 11 ଗୁଣନ ଲସାଗୁ ଜାଗାରେ ଲସାଗୁ 6 7 9 ବିଭକ୍ତ ଗୋଟିଏ ସଂଖ୍ୟା। ଗୋଟିଏ ସଂଖ୍ୟା କେତେ? 77। କାଟିଦିଅ, 11 କରେ 11 କେ 11, 11 ସତା 77, 7କୁ କାଟ, ବର୍ତ୍ତମାନ 67 ଅଛି। 7 ସତା 7 7 56, 7 9 63, 7 9 63, 67ରୁ 63 ଯିବ ହାରି, ଆଉ ରହିବ 4 ବଳିବ। 4 ବଳିଲେ 4ରେ 9 49 ହେଲା। 7କୁ ପଣିକି ଆମକୁ 49 କୋଉଠେ, 7 ସତା 49। ତାହେଲେ ଅନ୍ୟ ସଂଖ୍ୟାଟି ପାଇଲେ କେତେ? 97। ଦେଖ, ଅନ୍ୟ ସଂଖ୍ୟାଟି 97 ହେଲା କ'ଣ ଅଛି କ'ଣ ଏଇଠି 97, ବୁଝିପାରିଲ? ତାପରେ 66 ନମ୍ବର, ଏଟା ଥିଲା 65 ନମ୍ବର। ତାପରେ ଯିବା 66 ନମ୍ବରକୁ। 66 ନମ୍ବରରେ ପ୍ରଶ୍ନ ଦେଇଛି କ'ଣ? 3 3 by 2 plus root 3 minus 2 by 2 minus root 3 divide by କେତେ? 2 minus 5 root 3 ହେଲା। ଦେଖ ପିଲାମାନେ, ମୁଁ ଏଇଠି କରୁଛି ଆଗ ଜାଗା ଛାଡ଼ିଛି। ଦେଖ, ଏଇଟାକୁ ଆମେ ଭୁଲିଯିବା, ଏଇ 2 ମାଇନସ୍ 5 ରୁଟ୍ 3କୁ ଭୁଲିଯିବା। ଏଇ ପର୍ଯ୍ୟନ୍ତ ଆମେ ମନେକର ଏଇଠୁ ଏ ପର୍ଯ୍ୟନ୍ତ ଗୋଟେ ଭଗ୍ନାଂଶ, ଇଏ ଦୁଇଟାର ମାଇନସ୍ ମାଇନସ୍, ଏଇଟା ଗୋଟେ ଭଗ୍ନାଂଶ, ଭଗ୍ନାଂଶର ମାଇନସ୍ ଇଏ ହେଲା 2 ପ୍ଲସ୍ ରୁଟ୍ 3, ଇଏ 2 ମାଇନସ୍ ରୁଟ୍ 3 ହେଲା ହର। ତାହେଲେ ହରମାନଙ୍କର ଲସାଗୁ ନେଇଯାଉ, 2 ପ୍ଲସ୍ ରୁଟ୍ 3 ହେଲା ଇଣ୍ଟୁ 2 ମାଇନସ୍ ରୁଟ୍ 3। ଲସାଗୁ ନେଲ, ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିଦିଅ। ଦେଖ, 2 plus root 3, 2 plus root 3 କଟିଯାଉ, ଏ 2 plus root 3, 2 plus root 3 କଟିଯାଉ, ଆଉ 2 ମାଇନସ୍ ରୁଟ୍ 3 ରହିଲା। ଆମେ 3ରେ ଗୁଣିବା, ମାନେ 3 ଗୁଣନ 2 ମାଇନସ୍ ରୁଟ୍ 3 ହେଇଗଲା। ତାପରେ ମଝିରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଥୋଇଦିଅ। ତାପରେ 2 minus root 3, 2 minus root 3 ଏଠି କଟିଯାଉ, ଆଉ 2 ପ୍ଲସ୍ ରୁଟ୍ 3 ରହିଲା। ତାକୁ କେତେରେ ଗୁଣିବା? 2ରେ। 2 ଗୁଣନ 2 ପ୍ଲସ୍ ରୁଟ୍ 3 ହେଇଗଲା। ତା ତଳେ 2 ମାଇନସ୍ ରୁଟ୍ 5 ଅଛି, 2 ମାଇନସ୍ 5 ରୁଟ୍ 3 ଅଛି, ରଖିଦେଲେ ହେଲା। ତାପରେ ବର୍ତ୍ତମାନ ୟାକୁ ଗୁଣିକି ଗୁଣଫଳ ପକ। 3 ଦୁଗୁଣେ, 3 ଦୁଗୁଣେ 6 ହେଲା, 3 ଦୁଗୁଣେ 6 ମାଇନସ୍ 3 ରୁଟ୍ 3, 3 ରୁଟ୍ 3। ତାପରେ ପୁଣି ମାଇନସ୍ 2 ଦୁଗୁଣେ 4 ହେଲା, ଇଏ ମାଇନସ୍ ଇଏ ପ୍ଲସ୍ ହେଇଗଲା ମାଇନସ୍ 2 ରୁଟ୍ 3, 2 ରୁଟ୍ 3 ହେଇଗଲା। ହରରେ କ'ଣ ଅଛି? ଏକୁ ଗୁଣି ଦିଅ। ଗୁଣିଦେଲେ ଏକୁ ଗୋଟି ଗୋଟି ଗୁଣିବାକୁ ପଡ଼ିବ। 2କୁ 2ରେ ଗୁଣିଲେ 4, ପୁଣି ରୁଟ୍ 3କୁ ରୁଟ୍ 3 ଗୁଣିଲେ ରୁଟ୍ 3। ଦେଖ, ୟାକୁ ଗୁଣିଲେ Plus root 3 minus root 3 କଟିଯାଉ। ଦେଖ, ମୁଁ ଗୁଣି ଦେଉଛି ଟୁକୁ, ଏଇ ଟୁକୁ ଟୁରେ ଗୁଣ, ଦୁଇ ଦୁଗୁଣେ ଚାରି ହେଲା। ତାପରେ ପୁଣି ଏଇ ଟୁକୁ ମାଇନସ୍ ରୁଟ୍ ଥ୍ରୀରେ ଗୁଣ, ମାଇନସ୍ 2 root 3, 2 root 3 ହେଇଗଲା। ତାପରେ ପ୍ଲସ୍ ଥ୍ରୀକୁ ଗୁଣ, ପ୍ଲସ୍ ରୁଟ୍ ଥ୍ରୀକୁ, ପ୍ଲସ୍ ରୁଟ୍ ଥ୍ରୀକୁ ଟୁରେ ଗୁଣିଲେ ପୁଣି ପ୍ଲସ୍ 2 ରୁଟ୍ 3। ପୁଣି ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀରେ ଗୁଣି ଦିଅ, ମାଇନସ୍ ଅଛି ଇଏ, plus root 3 minus root 3 minus 3 ହେଇଗଲା। ଗୁଣି ସାରିଲି ଏଇଟାକୁ। ତା ତଳେ 2 ମାଇନସ୍ 5 ରୁଟ୍ 3 ଅଛି, ବୁଝିପାରିଲ? ଏବେ ମାଇନସ୍ କରିବା। ଦେଖ, ସଂଖ୍ୟା ଗୁଡ଼ିକୁ ଆଗକୁ ଆଣ ହାରି, 6 ଫେଡ଼ାଣ 4, 6 ମାଇନସ୍ 4 ଅଛି। ତାପରେ ମାଇନସ୍ 3 ରୁଟ୍ 3 ପ୍ଲସ୍, ଏଇଟା ମାଇନସ୍ଟା ଦେଖ, ଇଏ ଗୋଟେ ହେଲା, ଇଏ ମାଇନସ୍ କମନ୍ ଗଲା, ଇଏ ପ୍ଲସ୍ ହେଇଯାଉଛି। ଏଠି 3 ରୁଟ୍ 3 ହେଲା, ପ୍ଲସ୍ 2 ରୁଟ୍ 3 ହେଉଛି, ମାଇନସ୍ଟା କମନ୍ ଯାଇଛି। ହେଲା। ତାପରେ ଏଇ 4 ଦେଖ, ଏଠି 2 root 3 minus 2 root 3 plus 2 root 3 କଟିଗଲା। ତାପରେ ରହିଲା ଏଠି 4 ମାଇନସ୍ 3 ରହିଲା, ହେଲା। ତାପରେ ବିଭକ୍ତ ଏଠି 2 ମାଇନସ୍ 5 root 3, 5 root 3 ରହିଗଲା। ଦେନ୍ ଦେଖ, 6ରୁ 4 ଯାଉ, ଆଉ ରହିଲା 2 ହେଲା। 6ରୁ 4 ଗଲେ ରହିଲା 2, ମାଇନସ୍ ଏଠି 3 root 3 plus 2 root 3 ହେଲେ 3 2 5, 5 ରୁଟ୍ 3 ବାଇ 4ରୁ 1 ଯାଉ, 4ରୁ 3 ଯାଉ 1, ବିଭକ୍ତ 2 minus 5 root 3। Then 2 minus 5 root 3 divide by 2 minus 5 root 3। ଏଠି 1ର ମୂଲ୍ୟ କିଛି ନାହିଁ, ତାହେଲେ 2 minus 5 root 3, 2 divide by 2 minus 5 root 3 କଟିଗଲା, is equal to 1 ହେଲେ। ଦେଖିଲ କେତେ ସୁନ୍ଦର ସମାଧାନ। ଏବେ ଯିବା, ଆଉ ତାର ଆନ୍ସର୍ ରହିଥିଲା କେତେ? 1। ଏଇଠି 1 ହେଲା, ଆଉ ଆନ୍ସର୍ ହେଲା 1। ଏବେ ଯିବା 67କୁ। 67, 67, 1 by 8 into 1 by 25 by 64 root 3, root 3। ଆକୁ ଆମେ କ'ଣ ଟିକେ ଭଲସେ ଦେଖାଯାଉନି କିରେ ପିଲାମାନେ? ଦେଖାଗଲା, ଦେଖାଗଲା ଏବେ ରୁଟ୍ 3। ୟାକୁ ଆମେ କ'ଣ କରିବା? 1 ବାଇ 8ର କ୍ୟୁଟା କ'ଣ ହେବ କହିଲ ଦେଖିବା? 1 ବାଇ 2ର କ୍ୟୁ ହେଇଯିବ। ମାନେ ୱାନ୍କୁ ତ ୱାନ୍, ଟୁ, ଦୁଇକୁ ତିନି ଥର ଗୁଣ। ଦେଖ, 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, 4 ଦୁଗୁଣେ 8 ହେଲା। ଇଣ୍ଟୁ 125ଟା ହେଇଯିବ। ଦେଖ, 5ର କ୍ୟୁ ବିଭକ୍ତ 64ଟା କେତେ? 4 ଚଉକ 16, ଚଉକ 64, 5 ବାଇ 4ର କ୍ୟୁବ୍ ରୁଟ୍ 3। ଦେଖ, ଇଏ ରୁଟ୍ 3 ରୁଟ୍ 3 କଟିଗଲା, ଆଉ ରହିଲା 1 by 2 into 5 by 4। Then କାଟିଦିଅ, ଲବକୁ ଲବକୁ ଗୁଣି ଦିଅ, ଲବକୁ ଲବ, 5 କେ 5, ଏଟା ହେଲା 2 ଚଉକୁ 8। ଉତ୍ତର ହେଇଗଲା 5 ତ 8। ଉତ୍ତର ଆମେ କାହିଁ 5 ବାଇ 8 ହେଲା। ତାପରେ ନମ୍ବର 68କୁ ଯିବା। 68 number, a by b is equal to 1 by 5। ପାଟି କରନି ବୋଉ। ହେଲେ one by a by b is equal to 1 by 5 ହେଲେ ତେବେ 5 ଏ କୁଆଡ଼େ ଗଲା? 5 a plus 2 b, 5 a minus 2 b। ଦେଖ, ଏ ବାଇ ବି, ଏର ମୂଲ୍ୟ ଦେଉଛି 1, ବିର ଭ୍ୟାଲୁ ଦେଉଛି 5। ତାହେଲେ ୟାକୁ ଆମେ ସମୀକରଣଟା କରିବା। 5 ଇଣ୍ଟୁ ଏ, ଏର ମୂଲ୍ୟ କେତେ? 1, 1 ପ୍ଲସ୍ 2, 2କୁ 2 ଇଣ୍ଟୁ ବି, ବିର ଭ୍ୟାଲୁ ହେଲା 5 ହେଲା, 2 ବି ପକେଇଦେଲ। ତାପରେ 5 ଏ, 5 ଇଣ୍ଟୁ ଏ, ଏର ମୂଲ୍ୟ 1 ମାଇନସ୍ 2 ବି, ବିର ମୂଲ୍ୟ କେତେ? 5 ହେଲା। ଦେନ୍ 1 5 କେ 5 ପ୍ଲସ୍ 2 ପଞ୍ଚା 10। ଦେନ୍ ହର 5 କେ 5 2 ପଞ୍ଚା 10 ହେଲା। 5 ପ୍ଲସ୍ 10, 5 ମାଇନସ୍ 10 ହେଲେ ଏମାନଙ୍କର ମୂଲ୍ୟ କେତେ? ଦେନ୍ 5 10 କେତେ ହେଲା? 15। 5ରେ 10 ମିଶିଲେ 15, ବିଭକ୍ତ 5ରୁ 10 କଲେ କେତେ? 10ରୁ 5 ହେଲେ 5, ମାଇନସ୍ 5। ବର୍ତ୍ତମାନ ହରିଦିଅ, 5 ଗଣିଆ 5 ତିରିକି 15, ମାଇନସ୍ ଅଛି ମାଇନସ୍ ହେଲା, ମାଇନସ୍ ଅଛି ମାଇନସ୍ ଦେଲେ 5 ତିରିକି 15, ଯେମିତି ହରୁଛେ ସେମିତି କରିଦେବ, ମାଇନସ୍କୁ ମାଇନସ୍, ଆମର ରେଜଲ୍ଟ ହେଇଗଲା -3। ବୁଝିପାରିଲ? ତାପରେ କୋଶ୍ଚିନ୍କୁ ଯିବା। ରୁହ ଟିକେ, ଆରପଟେ ପେପରଟା ଓଲଟେଇ ଦିଏ। ଦେଖ, ଗୋଟିଏ ଟ୍ରେନ୍ ଗୋଟିଏ ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରିବାକୁ 8 ସେକେଣ୍ଡ ସମୟ ନିଏ ଏବଂ 264 ମିଟର ଲମ୍ବ ବିଶିଷ୍ଟ ଗୋଟିଏ ପୋଲକୁ ଅତିକ୍ରମ କରିବାକୁ 20 ସେକେଣ୍ଡ ସମୟ ନିଏ। ତେବେ ଟ୍ରେନ୍ର ଲମ୍ବ କେତେ? ଦେଖ, ଟ୍ରେନ୍ଟି ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରେ ମାନେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ, ଅର୍ଥାତ ନିଜର ଦୈର୍ଘ୍ୟକୁ 8 ସେକେଣ୍ଡରେ ଅତିକ୍ରମ କରେ। ଆଉ 264 ମିଟର ଲମ୍ବ ବିଶିଷ୍ଟ ପୋଲକୁ ଅତିକ୍ରମ କରୁଛି 20 ସେକେଣ୍ଡରେ। ତାମାନେ ଏଠି ନିଜର ଦୈର୍ଘ୍ୟ ବି ଅଛି, ତା ସହିତ ପୋଲର ଦୈର୍ଘ୍ୟ ବି ଅଛି। ନିଜର ଦୈର୍ଘ୍ୟକୁ କେତେ ସମୟ? 8 ସେକେଣ୍ଡ। ଆଉ ଏ ପୋଲର ତାହେଲେ 20ରୁ 8 ଫେଡ଼ିଦେବ, ମାନେ ପୋଲର ଦୈର୍ଘ୍ୟ ଜାଣିବା ପାଇଁ ହେଲେ ହେଲା 20ରୁ 20 ସେକେଣ୍ଡ ମାଇନସ୍ 8 ସେକେଣ୍ଡ ହେଇଗଲା, ଆଉ କେତେ ହେଲା? 12 ସେକେଣ୍ଡ। ତାହେଲେ ପୋଲର ଦୈର୍ଘ୍ୟକୁ ଅତିକ୍ରମ କରୁଛି କେତେ? 12 ସେକେଣ୍ଡରେ। 12 ସେକେଣ୍ଡରେ ମାନେ ଟୋଟାଲ ନିଜର ଦୈର୍ଘ୍ୟ ସହିତ 20 ସେକେଣ୍ଡ। ୟାର ଟ୍ରେନ୍ର ଦୈର୍ଘ୍ୟ ହେଇଗଲା, ଟ୍ରେନ୍ର ଦୈର୍ଘ୍ୟ ହେଇଗଲା, ଟ୍ରେନ୍ର ଦୈର୍ଘ୍ୟ ହେଇଗଲା 8 ସେକେଣ୍ଡ, ଆଉ ପୋଲର ଦୈର୍ଘ୍ୟକୁ ହେଇଯିବ 12 ସେକେଣ୍ଡ ହେଇଗଲେ। 12 ସେକେଣ୍ଡକୁ ଦେଉଛି, ଏଠି ପୋଲର ଦୈର୍ଘ୍ୟ କେତେ ଦେଇଛି? 264, 264 ମିଟର। ପୋଲର ଦୈର୍ଘ୍ୟ ହେଇଗଲା 264 ମିଟର। 264 ହରଣ 12। ଦେଖ, ମାନେ କ'ଣ କରୁଥିଲି କହିଲ ଦେଖିଆ? 12 ସେକେଣ୍ଡକୁ ଯାଏ, ମାନେ 12 ସେକେଣ୍ଡକୁ, 12 ସେକେଣ୍ଡକୁ ଏ ସି ସି କରିଦେଲି, 12 ସେକେଣ୍ଡକୁ 264, ତାହେଲେ 1 ସେକେଣ୍ଡକୁ ସମାନ 264 ବିଭକ୍ତ 12। 1 ସେକେଣ୍ଡକୁ ଗଲା ହେଲା କି 12 ହେଲେ 12 ଦୁଗୁଣେ 24, 26ରୁ 24 ଗଲା ହାରେ ଆଉ ରହିଲା 2, ପୁଣି 12 ଦୁଗୁଣେ 24 ହେଲା କେତେ? 22 ସେକେଣ୍ଡ ଆଉ 22 ମିଟର, 22 ମିଟର ଗଲା ହେଲା। 1 ସେକେଣ୍ଡକୁ ଗଲା ସେମାନେ 22 ମିଟର। ଟ୍ରେନ୍ର ଦୈର୍ଘ୍ୟ ମାନେ 8 ସେକେଣ୍ଡରେ ଅତିକ୍ରମ କରୁଥିଲା, ତାହେଲେ 8 ସେକେଣ୍ଡକୁ ସମାନ, 8 ସେକେଣ୍ଡକୁ ସମାନ 22 ଗୁଣନ 8। 8 ଦୁଗୁଣେ 16, ରଖିନେଲା 1, 8 ଦୁଗୁଣେ 16, 1 17, 176 ମିଟର। ବୁଝିପାରିଲ? 176 ମିଟର ବୁଝି ହେଉଛି? ମାନେ ଏଇଟା 176 ମିଟର ହେଇଗଲା 8 ମିନିଟ୍କୁ, ଆଉ 264 ମିଟର ଯାଉଛି 12 ମିନିଟ୍କୁ, ମୋଟ ହେଇଗଲା 12 8 20 ମିଟର। ଆଉ ହେଲା, ଉତ୍ତର ଦେଖିଦିଅ। ଏଇଠି କାହିଁ ଗଲା 176 ମିଟର। ଆମର ଉତ୍ତର ଆସିଥିଲା 176 ମିଟର। ଏଠି ଉତ୍ତର ଅଛି ଦେଖ 176 ମିଟର। ତିନିଟି କ୍ରମିକ ସଂଖ୍ୟାର ସମଷ୍ଟି 87 ହେଲେ ତୃତୀୟ ବୃହତ୍ତମ ସଂଖ୍ୟା, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଦେଖ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନ 87 ହେଲା। ତାହେଲେ ଦେଖ ପିଲାମାନେ, ମଝି ସଂଖ୍ୟାଟି ଆମେ ପାଇବା, ମଝି ସଂଖ୍ୟାଟି ପାଇବା ସମାନେ, ମଝି ସଂଖ୍ୟାଟି ଯେହେତୁ କ୍ରମିକ ଅଛନ୍ତି, ମଝି ସଂଖ୍ୟାଟି ସମାନ 87 ବିଭକ୍ତ 3 କରିଦିଅ। ହେଲେ 3 ହେଲେ 3 ଦୁଗୁଣେ 6, 8ରୁ 6 ଗଲା ହାରି ଆଉ ରହିଲା 2, ହେଲେ 27 ହେଲା। 3 ନୂଆ 27, ମଝି ସଂଖ୍ୟାଟି ହେଲା 29। ତାହେଲେ ମଝି ସଂଖ୍ୟାଟି ଯଦି 29, ତା ପୂର୍ବ ସଂଖ୍ୟାଟି ହେଇଯିବ 28, ତା ପରବର୍ତ୍ତୀ ସଂଖ୍ୟାଟି ହେଇଯିବ 30। ଆମକୁ ପଚାରିଛି ବଡ଼ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟାଟି ହେଇଗଲା 30। ବୃହତ୍ତମ ସଂଖ୍ୟାଟି ହେଇଗଲା ଏଠି 30। କୌଣସି ସଂଖ୍ୟାର 20 ଶତକଡ଼ା 120 ହେଲେ ତେବେ ସେହି ସଂଖ୍ୟାର 120 ଶତକଡ଼ା କେତେ? ଦେଖ, ଆଉ ଗୋଟେ ଥରେ କହିବା। କୌଣସି ଗୋଟେ ସଂଖ୍ୟା, ମନେକର ସଂଖ୍ୟାଟି ଏକ୍ସ, ତିନିଟି ସଂଖ୍ୟାଟା କେତେ ନମ୍ବର? ତିନିଟି ସଂଖ୍ୟାଟା ହେଇଥିଲା 70 ନମ୍ବର। ତାପରେ ଆମେ ଯିବା 71 ନମ୍ବରକୁ। ଦେଇଛି କୌଣସି ସଂଖ୍ୟାର 20 ଶତକଡ଼ା। କୌଣସି ସଂଖ୍ୟା ମାନେ କେତେ? ମନେକର ସଂଖ୍ୟାଟି ଏକ୍ସ, କୌଣସି ସଂଖ୍ୟା କହିଲେ ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ସମାନ ଏକ୍ସ ହେଲା କି? ଏକ୍ସର କେତେ ଶତକଡ଼ା କହୁଛି? ଏକ୍ସର 20 ଶତକଡ଼ା ସମାନ 120 ହେବ। ଏକ୍ସର 20 ଶତକଡ଼ା ସମାନ 120। ତାହେଲେ ଏକ୍ସକୁ ଏକ୍ସ ର ଅର୍ଥ ଗୁଣନ, 20 ଶତକଡ଼ା ମାନେ 20 ବିଭକ୍ତ 100 ସମାନ ହେଇଗଲା 120। ଦେନ୍ ଏକ୍ସକୁ ଏକ୍ସ ତଳେ କିଛି ନାହିଁ ମାନେ 1 ଅଛି, ଏକ୍ସକୁ 20ରେ ଗୁଣି ଦିଅ, 20 ଏକ୍ସ ବାଇ 100 ସମାନ 120। ଦେନ୍ 20 ଏକ୍ସକୁ ଅଲଗା କର, ଅଜ୍ଞାତ ରାଶି ସମାନ 120 ଗୁଣନ 100 ହେଇଗଲା। ତାହେଲେ 20ଟା ଏକ୍ସର ମୂଲ୍ୟ ଏତିକି ହେଲେ ଗୋଟିଏ ଏକ୍ସର ମୂଲ୍ୟ, ଏଇଟା ସବୁ ଏମ୍ପ୍ଲୟିଜ୍ ଏକ୍ସ ସମାନ 120 ଗୁଣନ 100। ଏ 20ଟା ଏ ପାଖରେ ଗୁଣନ ହେଇକି ଅଛି, ଏ ପାଖକୁ ଯାଇକି ଡିଭାଇଡ଼ କରିଦିଅ, 20 20 କରିଦିଅ। ଏଇଟା ହେଲା 20 ଶୋକ 120 ହେଲା, 20 ଶୋକ 120 କାଟିଦେଲି ପୁରା। ଦେନ୍ 6 ଗୁଣନ 100 ସମାନ କେତେ? 600 ହେଇଗଲା। 600 ଏଠି ଲେଖିଦେଉଛି 600, 600। ସେ ପୁଣି 600 ବାହାରିଗଲା। କୌଣସି ସଂଖ୍ୟାର 20%।